ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିବା କଂଗ୍ରେସ ଓ ଆପ୍ ଏବେ ବିଧାନସଭା ନିର୍ବାଚନରେ ଅଲଗା ଅଲଗା ଲଢ଼ିବେ। ଆଗାମୀ ଦିଲ୍ଲୀ ଓ ହରିୟାଣା ବିଧାନସଭା ନିର୍ବାଚନ ବେଳେ ଦୁଇ ଦଳ ମଧ୍ୟରେ କୌଣସି ପ୍ରକାର ମେଣ୍ଟ ହେବ ନାହିଁ ବୋଲି ଆଜି ଏଆଇସିସି ସାଧାରଣ ସମ୍ପାଦକ ଜୟରାମ ରମେଶ ସ୍ପଷ୍ଟ ଭାବରେ କହିଛନ୍ତି। ବୁଧବାର ରମେଶ ସ୍ପଷ୍ଟ କରିଛନ୍ତି ଯେ ଇଣ୍ଡିଆ ବ୍ଲକ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଏକାଠି ନିର୍ବାଚନ ଲଢ଼ିବେ। ସେହିପରି ଆଉ ଯଦି କେଉଁ ରାଜ୍ୟରେ ଦରକାର ପଡ଼ିବ, ତାହେଲେ କଂଗ୍ରେସ ମେଣ୍ଟ କରି ନିର୍ବାଚନ ଲଢ଼ିବ। ରାଜ୍ୟସ୍ତରୀୟ ନିର୍ବାଚନ ପାଇଁ ଇଣ୍ଡିଆ ବ୍ଲକ ଏକକ ଫର୍ମୁଲା ଆପଣାଇବ ନାହିଁ। ରମେଶ କହିଛନ୍ତି, ପଞ୍ଜାବରେ ଇଣ୍ଡିଆ ଗଠବନ୍ଧନ ହୋଇନଥିଲା। ହରିୟାଣାରେ ଆମେ ଗୋଟିଏ ସିଟ୍ ଆପକୁ ଦେଇଥିଲୁ, କିନ୍ତୁ ମୁଁ ଭାବୁନି ସେଠାକାର ବିଧାନସଭା ନିର୍ବାଚନରେ ଇଣ୍ଡିଆ ଗଠବନ୍ଧନ ହେବ। ଦିଲ୍ଲୀରେ ଆପ୍ କହିସାରିଛି ଯେ ବିଧାନସଭା ନିର୍ବାଚନରେ ଇଣ୍ଡିଆ ଗଠବନ୍ଧନ ହେବ ନାହିଁ। ଲୋକସଭା ନିର୍ବାଚନ ବେଳେ କଂଗ୍ରେସ ଓ ଆପ୍ ଏକାଠି ଦିଲ୍ଲୀରେ ଲଢ଼ିଥିଲେ, କିନ୍ତୁ ପଞ୍ଜାବରେ ଉଭୟ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଥିଲେ। ପଶ୍ଚିମବଙ୍ଗରେ ଟିଏମସି ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ହେଁ ସିଟ୍ ସେୟାରିଂ ଫର୍ମୁଲା କାର୍ଯ୍ୟକାରୀ ହୋଇପାରିନଥିଲା। ଉଭୟ ଦଳ ସେଠାରେ ମଧ୍ୟ ବିଧାନସଭା ନିର୍ବାଚନ ଅଲଗା ଅଲଗା ଲଢ଼ିଲେ। ରମେଶ କହିଛନ୍ତି, ଯେଉଁ ରାଜ୍ୟରେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଚାହିଁବେ, ସେଠାରେ ଆମେ ଏକାଠି ନିର୍ବାଚନ ଲଢ଼ିବୁ। ମହାରାଷ୍ଟ୍ର ଶିବସେନା ଏନ୍ସିପି ସହ ମେଣ୍ଟ ହେବ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହ ଆମର ମେଣ୍ଟ ରହିଛି। ରାଜ୍ୟସ୍ତରୀୟ କଂଗ୍ରେସ ନେତା ଓ ସହଯୋଗୀ ଦଳର ମତାମତ ନେବା ପରେ ହିଁ ଗଠବନ୍ଧନ ହେବ। ଦିଲ୍ଲୀ ଓ ହରିୟାଣାରେ ମେଣ୍ଟର କୌଣସି ସୁଯୋଗ ନାହିଁ, ତେଣୁ ସେଠାରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ, ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବ। ସେହିପରି ଆସନ୍ତା ବର୍ଷ ପ୍ରଥମ ଭାଗରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।